ବୃନ୍ଦଙ୍କୁ ପ୍ରଣାମ ଏବଂ ସମ୍ମୁଖରେ ବସିଥିବା ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ମୋର ଅନ୍ତରରୁ ଶୁଭେଚ୍ଛା ଓ ଅଭିନନ୍ଦନ। ମା ବିରଜାଙ୍କ ନାମରେ ନାମିତ ବିରଜା ଭୂମିର ସ୍ୱର୍ଣ୍ଣ କ୍ଷେତ୍ର ଦିବସରେ ମା ବିରଜାଙ୍କ ନିକଟରେ ପ୍ରାର୍ଥନା, ସେ ତାର ଉତ୍ତରୋତ୍ତର ଉନ୍ନତି କାମନା କରୁଛି ଏବଂ ବିରଜା ଭୂମି ଏକ୍ସପ୍ରେସ୍ କେମିତି ଆଗକୁ ବଢ଼ୁ ସେ କାମନା ମଧ୍ୟ କରୁଛି। ଗଣମାଧ୍ୟମ ହେଉଛି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ଏଠି ତ ସମସ୍ତେ କହିଲେଣି, ଗଣମାଧ୍ୟମ ହେଉଛି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ଆମ ଚତୁର୍ଥ ସ୍ତମ୍ଭ ଯୋଗୁଁ ଆମେ କହୁଛୁ ଯେ ସବୁ ପ୍ରକାର ନ୍ୟୁଜ୍ ଆମର ଯେମିତି ଆଜି ହାଣ୍ଡିଶାଳରୁ କ'ଣ ହେଉଛି, ସେଟା ପାର୍ଲାମେଣ୍ଟରେ ଆଜି ଆଲୋଚନା ହେଉଛି, କେବଳ ଏଇଟା ଗଣମାଧ୍ୟମ ଯୋଗୁଁ, ଆଉ କାହା ଯୋଗୁଁ ସମ୍ଭବ ନୁହେଁ। କେବଳ ଗଣମାଧ୍ୟମ ଯୋଗୁଁ ଆମେ ଆଜି ଘରେ ବସିଛୁ, ସମସ୍ତ ପ୍ରକାର ନ୍ୟୁଜ୍ ଆମେ ପାଇପାରୁଛୁ। ଗଣମାଧ୍ୟମ ଯୋଗୁଁ ଆଜି ସମ୍ଭବ ହେଉଛି। ରାଜନୀତିଠୁ ଆରମ୍ଭ କରି ଯେକୌଣସି ସାମ୍ପ୍ରତିକ ପରିସ୍ଥିତିରେ ସାମ୍ବାଦିକ ଭାଇମାନଙ୍କର ଭୂମିକା ଅତୁଳନୀୟ, ଯାହାକି ଆମେ ଆଜି ତାଙ୍କୁ 100 ନମସ୍କାର କଲେ ବି ଅତ୍ୟୁକ୍ତି ହେବ ନାହିଁ। ଗଣମାଧ୍ୟମର ପ୍ରତିନିଧି ଯେକୌଣସି ପରିସ୍ଥିତିରେ ଯାଇ ଆମମାନଙ୍କ ପାଇଁ ନ୍ୟୁଜ୍ ପରିବେଷଣ କରୁଛନ୍ତି, ଆମେ ତାଙ୍କ ନ୍ୟୁଜ୍ଟା ଘରେ ବସିକି ପାଇପାରୁଛୁ। ଆଉ ମୁଁ ମୋର ଶାରୀରିକ ଅସୁସ୍ଥତା ଯୋଗୁଁ ମୁଁ ସୁରେଶ ଭାଇଙ୍କୁ ମନା କରିଥିଲି ଆସିବିନି ବୋଲି, କିନ୍ତୁ ଯେହେତୁ ଭାଇର ଅନୁରୋଧ ରକ୍ଷା କରି ମୁଁ ଆଜି ଆସିଛି, ମୁଁ ବିଶେଷ କିଛି କହିପାରୁନି। ଶେଷରେ ଏତିକି କହୁଛି ଯେ ବିରଜା ଭୂମି ଏକ୍ସପ୍ରେସ୍ ଯେମିତି ଭଲ କାମ କରୁଛି, ଆଗକୁ ମଧ୍ୟ କରୁ। ମା ବିରଜାଙ୍କ ନାମରେ ସେ ନାମିତ ହୋଇଛି, ଯେତେ ଆଗକୁ ଯିବା କଥା ଯାଉ, ଯାଜପୁରର ଗୌରବ ହେଉ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ।